ବର୍ତ୍ତମାନ ଦେଖ, ଆମେ ତାରା ପାଖକୁ ଆସି ପହଞ୍ଚି ଗଲୁ। ତାରା, କଣ କରିଛ? ହଁ, ଆସ ଆସ, ଆମର ସବୁ ପିଲା ଆସ ଆସ। କଣ କରୁଛ ଆଜି?
ଆଜି ହଉଛି ମକା ପକୋଡ଼ା ହଉଛି।
ମକା ପକୋଡ଼ା ତ ହେଇନି। ଆପଣ ସବୁବେଳେ ପକୋଡ଼ି ଖାଇଥିବେ, ବେସନ ପକୋଡ଼ି, କିନ୍ତୁ ଆଜି ଆମେ ଖାଇବା ମକା ପକୋଡ଼ି। ତ କେମିତି ଟେଷ୍ଟ ଆପଣଙ୍କୁ କହୁଛି।
କଞ୍ଚା ମକାକୁ ସିଝା ଯାଉଛି। ସିଝା ଗଲା ପରେ ତାକୁ ଛଡ଼ିଆ ହେଉଛି। ଛଡ଼ିଆକି ତାକୁ ଗ୍ରାଇଣ୍ଡିଙ୍ଗ କରାହେଉଛି। ବେସନ ଅଳ୍ପ ମିଶେଇକି, ପିଆଜ, ଭୃଷୁଙ୍ଗା ପତ୍ର, ଏସବୁ ଜିନିଷ ମିଶେଇକି।
ମକା ପକୋଡ଼ା ନା?
କେମିତି ଲାଗୁଛି କହିବେ ଟେଷ୍ଟଟା। ବହୁତ ପରିଶ୍ରମ କରି କରାହେଇଛି ମକା ପକୋଡ଼ା।
ଟେଷ୍ଟ କଲୁ, କେମିତି ଲାଗୁଛି? ଭଲ ତ। ଆମେ ଗୋଟେ ଟେଷ୍ଟ କରିବା। ବଢ଼ିଆ, ତେଲ ନାହିଁ, କମ୍ ତେଲରେ ଦେଖନ୍ତୁ କେମିତି ପକୋଡ଼ି ହେଇଛି। ବହୁତ ବଢ଼ିଆ ଲାଗୁଛି ଖାଇବାକୁ।